ଆମେ ଅଫିସ୍ ଯାଉଥିଲୁ, ଏଇଠି ଚିକି ଦେଖା ହେଇଗଲା।
କିଏଟା? କାଇଁ?
ସକାଳୁ ମୁଁ ଚା ବନାଉଛି, ଏଇଟା ଆମ ଦି ଜଣ ଲାଗଗଲାଣି। ଏଇ କିରୋସିନି କେଇଠି ଆଣିଛୁ? ସକାଳୁ ମୁଁ ଚା ବନାଉଛି, ଏଇଟା ଆମ ଦି ଜଣଙ୍କ ପାଇଁ। ଚାହା ଅଳ୍ପ ଟାଇମ୍ ଫୁଟିଲେ ରେଡ଼ି ହେଇଯିବ ଚା। ଚାକୁ ଫୁଟିବା ପାଇଁ ଛାଡ଼ିଦେବା। ଯିବା, ମମି କ'ଣ କରୁଛନ୍ତି ଦେଖିବା। ମମି ବୋଇତାଳୁ ଶାଗ କାଟୁଛନ୍ତି, ଶାଗ ହବ। ଆମର ବୋଇତାଳୁ ଶାଗରେ ବୋଇତାଳୁ ବି ପଡ଼େ।
ଯିଏ ପଚାରିବ କାମ ବେଳେ ମମି ଏଇଠି ନାହାନ୍ତି, ତାଙ୍କର ସେ କହିପାରିବେ।
ବୋଉ ଚୁଲି ଲଗାଉଛନ୍ତି, ଚୁଲି ଲାଗୁନି।
କିରାସିନି କିଏ ଦବ ତମକୁ? କେହି ଦେବେନି।
ଶାଶୁ ବୋହୂଙ୍କ ଝଗଡ଼ା ଚାଲିଛି, ଦେଖିବା କିଏ ଜିତୁଛି।
ଓ ଯାଅ, କାହା ପାଖରୁ ଆଣିବ ପଚାର, ଯାଅ।
କିଏ ଜିତିଲା ଝଗଡ଼ା ଲାଗି?
ବୋଉ। ହଉ ଯାଅ, ନେଇ ଆସ, ଯାଅ। ହଳଦୀ କାଇଁ ମିଶେଇଛ କି ଏଟା କେରେ?
ଚୁଲିଟା ଆକ୍ଚୁଆଲି ଲଗା ହଉଛି ଏଇଥିପାଇଁ।
ଦୋକ୍ତା ବଜାଅ।
ଦୋକ୍ତା ଭଜା ହବ ଆଉ ଧଣିଆ ଭଜା ହବ। ମମି, ଏଇଟା ଘର ଭିତରେ କାଟୁନାହାନ୍ତି। ତମେ କେଡେ ହେଲା ଚୁଲି ଲଗେଇଦେନା। ଚୁଙ୍ଗି ନେଇକି ଯିବେ ନା? ଚୁଙ୍ଗିରେ କାର ଆଣିବେ?
ଆମର ଆଣିଲେ ଦେବ, ନହେଲେ ଆମର ଆଣିଲେ ଦେବ।
ହଁ, ଆମ୍ବ ଗଛ ଆମ୍ବ ଧରିଲାଣି। ଆସ, ଚାହା ହେଇଗଲା।
ଆଉ ଏତିକି ଧନିଆ ଖାଇବ, ରସୁଣ କାଟିଦେବ, ଆଉ ଉଷୁନା ଖାଇବ।
ଚା ହେଇଗଲା, ଆସ। ଚା 2 କପ୍ କରୁ କରୁ 3 କପ୍ ହେଇଗଲା। ଆଉ ଗୋଟେ କପ୍ ମମିକି ଦେଇଦେବା। ଆସ, ଚା ହେଇଗଲା। ଚା ଥଣ୍ଡା ହେଇଗଲାଣି। ନିଅନ୍ତୁ।
ଲୁଣ ପଡ଼ା ଚା ଖାଅ, ନଥିବ କିଛି ପାଟି ଦେଲା। ଶାଶୁ।
ନିଅ।
ଅଣ୍ଡା କେଇଠି ହେଇଥିଲା କି?
ବାଡ଼ିରେ ଦେଖି ଆସିଲ, ଲାଗଗଲାଣି।
ଦେବୁ ଦେଖ।
ବୋଉ, ଗରମ ହେଇଗଲା ସେଇଟା।
ଟିକେ କର।
ହୁଁ, ଜଳୁଛୁ।
କୁମାରୀ ଫୁଲ ମୁଁ କେତେ ହେଇଛି?
ସେ ଯାଇଛନ୍ତି ବାରିଆଡ଼େ କ'ଣ ବାଛୁରିକି ବାନ୍ଧତେ। ସେ ବାଉଁଶଟା ଗଡ଼େଇ ଦବ।
ମୁଁ କହିଲି ଭଣ୍ଡା ନ କରିତେ ନାହିଁ, ଏଠି ଟୁକୁମାରି ଫୁଲ କେତେ ଗୁଡ଼ା କରିଛି। ହବ ନା ନିଆଁ? ଭଣ୍ଡା ବାଟିଛି ପରା କହିଲେ। ଆଉ ଥାଉ, କାଲିକି ତାହେଲେ ତୋଳିବି, ଆଉ ଆଜି କେନା ପଡ଼ିବ। ବଡ଼ ଚୁଲି ହେଇଛି, ଧାନ ପାନ ହେଇଛି ନା, ଦିଟା ପତୁଆ ହେଇଯାଏ।
ନା, ଜଳୁଛୁ।
ଏଇ କାଠ ଖଣ୍ଡ ଖଣ୍ଡ ଖଣ୍ଡ।
ଜଳୁଛୁ, ଜଳୁଛୁ।
ଜଳୁଛୁ, ଜଳୁଛୁ, ଖରାରୁ ଦିଶୁଛି।
ସେଟା କି ଗଛ? କଞ୍ଚନ ଗଛ।
କଞ୍ଚନ ଗଛ ଆଣି ଆଉ ନାହିଁ। କଦଳୀ ନା, ହଁ, ସେ ଖାଇ ଦଉଛି ପରା କଦଳୀ ଗୁଡ଼ା।
କାଟିଲେ ଖାଇବନି, ସେ ଫ୍ରେଶ ଖାଇବ।
ଝୁଟ ଖାଇବ।
ହାଣିକି ଦେଲା ବେଳକୁ ଖାଇବ, ତାର ଗତରେ ଜମା ଖର୍ଚ୍ଚ କରିବ।
ଏମିତି ହବ ନା?
ଖୁସୁଣି ଆଣିଦେବି ନା?
ହେଇଗଲା ପରେ ଏଇ କାଠଟା ପକେଇଦବ, ସେ ତାର ଜଳିବ।
ହାଣ୍ଡିଟା କି ସେଟା?
ହାଣ୍ଡିଟା ହଁ, ସେଇଟା ହବନି କୋଉଟା? ହାଣ୍ଡିଟା ପରା ଭାଇ ହେଇଗଲା। ଅଳ୍ପ ଅଳ୍ପ ଦେଲନି।
ମା, ଦିଥର ବସିକି ତୁ ଏଇଠି ଘାଣ୍ଟି ପାରିବୁ ନା ସେ ଦିନ?
ବୋଲାରେ। ହଁ।
ଘାଣ୍ଟ, ମୁଁ ଆଣେ ଗୋଟେ ହାଣ୍ଡି।
ଏ ଶୁଣ ବୋଉ, ଅଳ୍ପ ଅଳ୍ପ ଦିଅ ଏଇଟାର। ହଁ, ତମର ଯାଉନ।
ବସିକି ଅଳ୍ପ ଅଳ୍ପ ମୁଁ କରୁଛି।
ହଁ, ତମର ଯାଅ।
ବୋଉ ଉପରେ ମମି ବସିଲେ।
ମୁଁ ବୁଢ଼ା ତୁମକୁ ମେଲେଇକି ବଇ ନେଇଛନ୍ତି। ଟିକେ ବସି ପାରିଲି ଚୁଲି କତିରେ, ମେନ୍ କଥା ସେଇଆ, ଆଉ କିଛି କଥା ନାହିଁ। ହାଣ୍ଡି ତ ନାହିଁ, ହାଣ୍ଡି ବାଲା କିଛି କରିବି।
ଏଇଟା ତ ଭଲ ହବ।
ଏଇଟା ହେଇଯିବ ହାଣ୍ଡିଆ।
ହାଣ୍ଡିରେ କିସ ହବ?
ତାକୁ ଆକୁ ଢାଳିବେ, ତାର ହାଣ୍ଡିକୁ ପକେଇବେ।
ଏଟା ଗରମ ହେଇଗଲାଣି, ବଢିଆ ହବ।
ଏ କୁଞ୍ଚିଟା ହଉନି, ଗୋଟା ନୂଆ କୁଞ୍ଚିଟା। ଧଣିଆ ଶୁଖିକି ଏଇ କଞ୍ଚାର ତ ଅଧା ଖାଇଗଲାଣି ସେଟା। କଞ୍ଚା ଧନିଆ
କାଲି ମୁଁ କଞ୍ଚା ଟିକେ ପାଟିରେ ପକେଇଥିଲି, ଏ ଉଷୁମୁଳିଆ ବାସୁଛୁ।
ସେ ଜମାର ଶୁଖୁଥାଏ ସେ। ହଁ, ଏତେ ଖଣ୍ଡେ ସେ ଖାଇସାରିଲାଣି ଶୁଖିବା କଥା। ହଳଦୀରେ ପାଣି ଦେଇନି ଆଜି।
ଇସ୍, ଧୂଆଁ ହେଲା। କଣ କରୁଛ କୁହନି ସେଇଠି? ବଡ଼ ଗନ୍ଧ ଅଛି ସେଇଠି। ହୁଁ, ମତେ କରୁଛୁ। ତମକୁ ଗାଈ ପିନ୍ଧିଦବ, ଏ ପଛଆଡୁ ଆସିଲା। ହେଇ। ଅପରଛି ନେଇଛି। ଦେଖ ତମ ଜୁତା ଦେଖ, ଡେଲି ୟୁଜ୍ ଜୁତା, ମୋ ଜୁତା ଦେଖ, ମୋ ଜୁତା ଦେଖ। ତମେ କଣ ଜୁମ୍ ହେଇଯାଉଛ?
ଏଇଠି ଗୁଡ଼ାଏ ଆମ୍ବ ଗଛ ଅଛି।
ହଁ, ଆମ୍ବ ହବ, ଆମର ବହୁତ ଆମ୍ବ ହବ, ଆମ୍ବ ବାଗାନ ହେଇଯିବ।
ଦେଖିବୁ ରହ, ହବ ଯେତେ।
ହଉ।
ନାଇଁ।
ହଉ, ଅଙ୍ଗୁର ଗଛଟା କାଇଁ?
ଏଇଟା ବା।
କେଟା?
ଏଇଟା।
କେଟା? ଦେଖନ୍ତୁ, ଆମ ଘରେ ଅଙ୍ଗୁର ଗଛ ବି ହେଇଛି। ଖାଲି ଅଙ୍ଗୁର ଧରିବାଟା ବାକି ଅଛି।
ସେଉ ଗଛ ବି।
ସେ ଗଛ ବି ହେଇଛି।
ଆମେ ବାନ୍ଧିଛି ସେଠି, ଖାଉଛନ୍ତି ଖୁସିରେ।
କାଇଁ ସେଉ ଗଛ? ସେଟା କି ଗଛ କାଟି ଦଉଛ? ହଳଦୀ ଗଛ ନା?
ଏଇଟା ଆମ୍ବ।
ହଁ, ଆମ୍ବ ଅଦା ଗଛ ଗୁଡ଼ା କାଇଁ କାଟି ଦଉଛ?
ସେ ବାହାରିବ।
ଆମ୍ବ ଅଦା ଗୋଟେ ଆଣ ନା। ନାଇଁ, ହଁ, ଘର ନା।
ଆର ପଟରେ ତାଡ଼ିଦେବ।
ଏଇଟା କି ଗଛ? ଏଇଟା?
ସେଇଟା ଜାମରୁଲ।
ଏଇଟା ମଲ୍ଲି ଫୁଲ ଗଛ ନା?
ହୁଁ।
ଧରୁନି ତ କାଇଁ?
ଧରିଥିଲା ବା କାଲି।
ମୁଁ ମୁଣ୍ଡରେ ଲଗେଇଥାନ୍ତି। ସେଟା ଫୁଲ ନା?
ସେଟା କଡ଼ ହେଇଥିଲା କାଲି ପଡୁ।
ମେଞ୍ଚେ ଧରିଲେ ମୁଁ ଲଗାନ୍ତି।
ଆଉ ସେଟା ୟା ତଳେ ଗୋଟେ କିଏ ଫୁଲପା ଫୁଟିଲାଣି।
ସେଟା କି ଗଛ?
ଏଟା ଜାମରୁଲ।
ଆଉ ପରିଷ୍କାର କରିକି ଲଗଉନ।
ପରିଷ୍କାର କଣ ତା
ତା ଚାରିକଡ଼େ ଇଟା ଦେଇଦଉନ, ଗୋଲ କରିଦଉନ, ଭଲ ଦେଖାଯିବ ଦେଲେ।
ଭଲ ଦେଖାଯିବ।
ହଁ, ଗୋଟେ ଜାଗାରେ ନଟା ଭିତରେ ଅଙ୍ଗୁର ଗଛ, ଗୋଟେ କରମଙ୍ଗା ଗଛ।
ବର୍ଷା ଦିନ ହେଇଛି।
ଆଉ ଗୁଆ ଗଛରେ ଯୋଉ ମାତିଛି, ସେଟା କି ସେ ପାନ ଗଛ ନା?
ଆରେ, ଏଇଟା ଶୁଖିଲା ଅଛି। ଏ ଦେଖ। ଆରେ, ସେ ଯୋଉ ବାପା ଯେ ଜୁତା ଧରିଲା ଆଣ୍ଠୁ ପର୍ଯ୍ୟନ୍ତ ମାଛ ଧରିବା ପାଇଁ, ତୁ ସେଇଟା ପିନ୍ଧିକି ଆସିବୁ।
ହଉ, ଠିକ ଅଛି। ଆଉ ଯିମିନି। କେନେ ସେଗୁଡ଼ା କାଟୁଛ କୁହନା, ସେଟା ଥାଉ।
ରାସ୍ତାଟା କେମିତି ଯିବୁ?
ବାଜୁଛୁ ତମ ଦେହର। ବିଚକିଟିଆ ମଣିଷ। ପଳେଇଲେ, ଲୁଚିଗଲ ତମେ। ସିଏ ତ ପଳେଇଲେଣି, ମୁଁ ଆଉ ଯିବିନି ଆଗକୁ, କାଦ ହେଇଛି। ବର୍ଷା ଦିନେ ସବୁ ଭଲ ଲାଗେ, ହେଲେ ବାଡ଼ିରେ ଟିକେ କାଦ। ଆଉ ନଟା ଭିତରକୁ କାହିଁ ପଶୁଛ? ନଟା ଭିତରକୁ କ'ଣ କରୁଛ ଯାଇକି? ଚିକୁ ଆସିଛି ଗୋଟେ କ'ଣ ନେଇକି ବ୍ୟାଗର। କିସ ବାର ଏଇ ବୋଉ, ବାର ମାନେ ବାରମାସୀ ନାଡ଼ି ଆଉ ଭଣ୍ଡା।
ଭଣ୍ଡା ଆମର ଫୁଲ ନିଆ
ଆମର ବି ଗୋଟେ ଭଣ୍ଡା ଅଛି।
ଫୁଲ ନିଆ ହଉନି, ଭଣ୍ଡା ଭଣ୍ଡା କରୁଛି।
ସେଟା କି ଗଛ?
ଉପୁଡ଼ି ଆଣିବୁ କେନ?
ତାକୁ ସେଠି ପକେଇଦେବି ନହେଲେ ଆଉ।
ଆମ୍ବ ଅଦା ତ ନାହିଁ ସେଠି, ଅଛି ନା?
ନାହିଁ।
କାହିଁ ଅଦା? ଆଉ ଅଛି ବେଶୀ।
ବର୍ଷା ଦିନ ପାଣି।
ଆମ ଘରୁ ଦିଟା ଦେଇଦିଅ ନା, ଚିକୁ ଆସ୍ତ୍ର ଦେଇଦିଅ ନା।
କିସ ଗଛ ନା?
ନା, ଆମ୍ବ ଅଦା।
କାଇଁ ଭାଜି ନା ଆମ୍ବ ଅଦା?
ହଁ।
ତୁ ଉପୁଡ଼ି ଆଣିବୁ, ତା କଡ଼ର ଥିବ ଗିଳେଇବୁ, ଗଛଟା କେମିତି ଚାଲିଗଲା?
ମୁଁ ଭାବିଲି ଉପୁଡ଼ି ଯିବ ଆରାମସେ।
ଉପୁଡ଼ିବ କାଇଁ, ତା ତଳେ ଅଛି ସବୁ, ମାଟି ଭିତରେ।
ମାଟି ଭିତରେ ଅଛି। ରହ, ଆମ୍ବ ଅଦା।
ହଁ, ଯିବୁ ତ ଯିବୁ, ଏଟା ବ୍ୟସ୍ତ କାହିଁକି? ସ୍କୁଲ କେତେବେଳକୁ?
ମୁଁ ଯିମି 10ଟା ବେଳକୁ।
କେତେଟା ହେଲା?
9ଟା ବି ହେଇନି।
ଏ 9ଟା ହେଇନି। ଆମର ଯେତେବେଳେ 10ଟା ଖୋଲୁଥିଲା, ଆମେ 10ଟା 10:30ଟା ଯାଉଥିଲୁ, ବୁଝିପାରିଲୁ?
ବୁଦ୍ଧିରେ ପଡ଼ିବୁନି, ମାଡ଼ ଖାଇବୁ।
ଏ
ତା ବୁଦ୍ଧିରେ ପଡ଼ିବୁନି, ମାଡ଼ ଖାଇବୁ।
କାନେ ମାଡ଼ ଖାଇବୁ?
ହଁ, ଚିକୁ ମାଡ଼ ଖାଇବୁ।
ଆମେ ଯେତେବେଳେ ସ୍କୁଲରେ ଆମେ 10:30, 11ଟା, ଆମ ମନ ଇଚ୍ଛା ଯେତେ। ଆମର ଗାଁର ସ୍କୁଲଟା।
କେ ସାର୍ ଥିଲେ?
ଏ ସ୍କୁଲଟା ଆମର ଗାଁର କିଛି କହିଲେ ହେଁ?
କେ ସାର୍ ଥିଲେ? କେ ସାର୍ ଥିଲେ?
ଯେ ସାର୍ ଥାଉଛି, ସ୍କୁଲଟା ଆମରି ଗାଁର।
ଏ ବାବୁ, ଏ ବାଉଁଶ ଖଣ୍ଡେ ଚିରି ଦେ ଦେଖିବା। ତାର ତ ହଉନି କେଇ ବାଟେ କିଛି ପାଣି ଟିକେ।
ଏତିକି ସବୁ ବିନୋଦ ହେଇଗଲା କି ନା?
ବିନୋଦ ଭାଇ।
ଆଉ
ଜେଜେମା କଷ୍ଟ କରିକି ନାତି ଲାଗି ଧଣିଆ ଭାଜୁଛନ୍ତି।
ବୋଉ ତମରି ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ବାଉଁଶ ଭାଙ୍ଗି ନଦେଲେ ଆଉ ଖାଇବନି ଧଣିଆ।
ଏଇଠି ଗୋଟେ ବାଁସ ଛାଣିଦେଲି ଦେଖା।
ବୋଉ ଇଆଡ଼େ ଟିକେ ଚାହୁଁନ।
କେଡ଼େ ମୋର ପଟେ ଝାଳ ଗୋଟେ ଯାଇବନି।
ଭିଡ଼ିଓ ଖାଲି କଥା।
ଭିଡ଼ିଓ କରୁଛୁ ଏଇଟା ହବ।
କାଲି ମମି 7:30 ନା, କାଲି 6ଟା କି 6:30 ବେଳେ ମୁଢି ଭାସି।
ତାଙ୍କୁ କହିଲୁନି ରାତିରେ ଚୁଲି ପାଖରେ ଶୋଇ ପଡ଼ିବେ।
ଦେଇକି ଆଳୁ ଚଟୁଣି।
7ଟା ବେଳେ ମୁଢି ଭାଜି ସାରିଲେ।
ଆଳୁ ଚଟୁଣି ମୁଢି ଖାଇଲା ସବୁ।
ଚୁଲି ଜଳୁନି ନା?
ହଁ।
ତାଙ୍କର ଅଲଗା।
ଆମର କରାହେଇଛି ଘର, ଗୋଟେ ଟାଇଲ ଘର କରାହେଇଛି, ପକ୍କା ଘର କରାହେଇଛି, ପକ୍କା ଘର ଭିତରେ ଚୁଲି ହେଇଛି।
ପଛଆଡ଼େ କୋଠରୀଟା।
ଡାଡି ଟିକେ କହିଥିଲେ ଗ୍ୟାସ୍ ବାଲାକୁ ଟିକେ ଫୋନ କରି।
ଗ୍ୟାସ୍ ସରିଯାଇଛି।
ବହୁତ ଜଳୁଛୁ ଚୁଲି, ହାଇ ଜଳୁଛୁ ସତର। ହଉଛୁ ହଉଛୁ, ଆପଣ କରନ୍ତୁ, ନାଡ଼ନ୍ତୁ ତାକୁ।
ନାଡ଼ିବେ।
ଜଳୁଛୁ ଜଳୁଛୁ, ମାଟିଟା ତାତିବ ବି, ତାତିବ, ଆପଣ ଭାଜନ୍ତୁ। ଆଣୁଛନ୍ତି ରହ ଟିକେ। ଆମ୍ବ ଅଦା। ଏଇଟା ଦଉନାହାନ୍ତି, ଜଳିବ, ରୁହନ୍ତୁ ଦଉଛୁ। ଏଇଟା ଏଇଗୁଡ଼ା ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ। ଏଇଟା ଉଦା ନୁହେଁ, ଶୁଖିଲାଟା। ଏଇପଟୁ ଏଇପଟୁ ପୁରା ଉଦା ନୁହେଁ, ଶୁଖିଲାଟା। ଏଟା ଚୁଲି ଜାମ୍ ହେଇଗଲାଣି। ନାହିଁ।
ଜାମ ହବନି ନା, କାଠ ଗୁଡ଼ା ଅଛି, ଜଳିନି ତମର।
ଝିଅ ଟାଇଲ ଦିଆଇ ଚୁଲି। ଏଇଟା ଆମର ଢଳି ପଡିଛି।
ଚୁଲି ନା?
ଚୁଲି ଚାରିପଟ, ଚୁଲିଟା ମାଟିର ମାନେ ତା ଚାରିପଟ ଢଳି।
ଗ୍ୟାସ୍ ଯେ ରେଟ୍ ହେଲାଣି, ତାପରେ ଏଇ ରୋଷେଇ ଘର ମାଛ ଫାଛ ଭାଜିଲା ବେଳକୁ ପୁରା ଗୋଟା ତେଲ।
ତମର?
ହୁଁ, ନା ସେଠି।
ତ ଚିମିନି କେତେ ତେଲ।
ତଥାପି ତେଲ ହଉନା, ଚିମିନିରେ ତେଲ ବହୁଛୁ।
ବହୁଛୁ।
ଆଉ ତାକୁ ପୁଣି ଗୋଟେ କପଡ଼ା ପଡ଼ିଛି ଯେ ସେଇଟା ବାହାରେ। ହାଇ ଜଳିଲା ବୋଉ, ହୁ ହୁ କି ଜଳିଲା।
ସେ ଜଳିଲା ହବ ନା।
ଆଜି କାଲି ଆମ ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା, ଗୋଟେ ଅଟୋ ଚିତ୍ର ବନାଏ।
ହଁ ନା, ଆଉ ସେ ସେପଟକୁ ଯାଇକି, ସେ ଭିତରକୁ ଯାଇକି ସବୁ ଗଛ ଆଣିଦେଲେ।
ଭିତରକୁ।
ଏଗୁଡ଼ା ଗଦ ନା ଅଦା? ମୁଁ ଗୋଟେ କିସ ଆଣିଦେବି ନା, ଧୋଇଦବ।
ପ୍ଲାଷ୍ଟିକ ପାଛିଆ ଯଦି ଅଛି ତ ଦେ।
ହଉ ଆଣେ। ଗୋଟେ ଆସିଲା ଡ୍ରାଗନ୍ ଫ୍ରୁଟ୍, ଆ ଭିତରେ ପିଙ୍କ ପିଙ୍କ ବାହାରେ ସବୁ।
ପିଙ୍କ ହ୍ୱାଇଟ୍ ସବୁ।
ପିଙ୍କ ପିଙ୍କ, ଏଟା ପିଙ୍କ ବାଲା ଡ୍ରାଗନ୍।
ହ୍ୱାଇଟ୍ ବାଲା ବି ଥାଏ।
ହଁ, ହ୍ୱାଇଟ୍ ନୁହେଁ ଏଟା।